ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୋଠୁ। ଆଜି ଥିଲା December 31, 2025, the last day of 2025। ତ ଆମେ ଭାବିଲୁ ଗୋଟେ ଗେଟ୍ ଟୁଗେଦର। ତ ବାବା ଡାକିଥିଲେ ତାଙ୍କ ଜଣେ କ୍ଲୋଜ୍ ଫ୍ରେଣ୍ଡକୁ। ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ମିଶିକି ଗୋଟେ ଗେଟ୍ ଟୁଗେଦର କଲୁ, ଯେଉଁଠି ଷ୍ଟାର୍ଟରରେ ଆମେ କରିଥିଲୁ ଚିକେନ୍ ପକୋଡ଼ା। ମୋ ଦିଦି ଚିକେନ୍ ପକୋଡ଼ା କି ନନଭେଜ୍ କିଛି ଖାଆନ୍ତିନି, ତ ତାଙ୍କ ପାଇଁ ଆମେ ରେଷ୍ଟୁରାଣ୍ଟରୁ ଆଣିଥିଲୁ କିଛି ଚିଲି ପନିର ଆଉ ଚିଲି ମସରୁମ୍। ଦିଦି ସତରେ ସେ ଖାଆନ୍ତିନି ନନଭେଜ୍, ବଟ୍ ସବୁ ଚିକେନ୍ ପକୋଡ଼ା ସେ କରିଛନ୍ତି ଆଉ ସତରେ ବହୁତ ୟମି ଥିଲା ତାଙ୍କ ଚିକେନ୍ ପକୋଡ଼ା, ଯାହା କୁହନ୍ତୁ। ତାପରେ ମୋ ମାମା ଆଉ ଆଣ୍ଟିଙ୍କର ଟିକେ ଗପସପ ଚାଲିଲା। ତାପରେ ରେଡ଼ି କଲୁ ଆମେ ଲଞ୍ଚ। ଲଞ୍ଚରେ ହେଇଥିଲା ମଟନ୍ ଆଉ ଭାତ, ତାପରେ ପାମ୍ପଡ଼, ସାଲାଡ଼ ଆଉ ଡାଲ ଫ୍ରାଏ। ଆଉ ମଟନ୍ ମୋ ବାବା ରୋଷେଇ କରିଥିଲେ, କାହିଁକି ନା ତାଙ୍କ ହାତ ମଟନ୍ ବହୁତ ୟମି ଲାଗେ, ସେଥିପାଇଁ। ତାପରେ ଟିକେ ସମୟ ପରେ ଆମେ ଚିପ୍ସ ଖାଇଲୁ, ଚକୋଲେଟ୍ ଖାଇକି ପୁରା ଦିନଟା ଏନ୍ଜୟ କଲୁ। ତାପରେ କେତେ ସମୟ ପରେ ଆମେ ଆମ ବାଲକୋନିରେ ବସିକି ଲଞ୍ଚ କଲୁ। ସତରେ ଆଜି ଭଳିଆ ଦିନଟା ବହୁତ ଏନ୍ଜୟ ଥିଲା, ବହୁତ ଭଲ ଲାଗିଲା ମୋତେ ଆଜି ଦିନଟା। ତାପରେ ମୋ ଦିଦି ଆଉ ମୁଁ ମିଶିକି ଟିକେ ଡ୍ୟାନ୍ସ ଆଉ ରିଲ୍ସ ବି କରିଥିଲୁ, ଯେଉଁଟା ଇନଷ୍ଟାଗ୍ରାମରେ ଥିବ। ଆଉ ମୋ ମାମା ଆଉ ଆଣ୍ଟି ଆଉ ମୁଁ ଆଉ ମୋ ଦିଦି ସମସ୍ତେ ବସିକି ମସ୍ତ ଏନ୍ଜୟରେ ଗପସପ୍ କଲୁ। ତାପରେ ଗଲୁ କିଛି ଫଟୋ ସେସନ୍ସ। ଆଜି ମାମାଙ୍କ ବଦଳରେ ମୁଁ କରୁଛି ମିନି ବ୍ଲଗ୍ଟି। ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ଟି ବଢ଼ିଆ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଠି ରହିଲି, ଜୟ ଜଗନ୍ନାଥ, ବାଏ।
Bye. Bye.
Happy New Year to all of you. ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷଟି ସମସ୍ତଙ୍କ ପାଇଁ ଭଲରେ କଟୁ ଆଉ ଯାହା ବି ପୁରୁଣା ବର୍ଷରେ ଯାଇଛି ଖରାପ ସମୟ, ଏ ବର୍ଷ ସବୁ ଭଲରେ ଆସିଯାଉ।